ଆଗକୁ ରାଜ୍ୟସଭା ନିର୍ବାଚନ। ଏଥର ଶାସକ ଦଳରେ ଅନେକ ଆଶାୟୀ ପ୍ରାର୍ଥୀ। ଦୁଇଟି ଆସନ ପାଇଁ ବିଜେଡି ପାଖରେ ରହିଛି ସଂଖ୍ୟା ଗରିଷ୍ଠତା, କିନ୍ତୁ ଆଉ ଗୋଟିଏ ପାଇଁ ଟଣା ଓଟରା। ନିର୍ବାଚନକୁ ଆଉ ମାସେ ବି ସମୟ ନଥିବା ବେଳେ ଏନେଇ ମୁହଁ ଖୋଲୁନାହାନ୍ତି ଦଳର ନେତୃବୃନ୍ଦ।
ମାର୍ଚ୍ଚ 30ରେ ଓଡ଼ିଶାର ତିନୋଟି ରାଜ୍ୟସଭା ଆସନ ଲାଗି ହେବ ନିର୍ବାଚନ। ଏଥରର ଉତ୍କଣ୍ଠା ସବୁଠାରୁ ବେଶୀ, କାରଣ ଗତ ରାଜ୍ୟସଭା ନିର୍ବାଚନର ଘଟଣାକ୍ରମ। ବିପୁଳ ସଂଖ୍ୟାଗରିଷ୍ଠତା ସତ୍ତ୍ୱେ ଶାସକ ନାଁରେ ଆସିଥିଲା ଘୋଡ଼ା ବେପାର ଅଭିଯୋଗ। ଏଥର ବି ସ୍ଥିତି ସମାନ। ସଂଖ୍ୟା ଦୃଷ୍ଟିରୁ ବିଜେଡି ପାଇଁ ଦୁଇଟି ଆସନ ପକ୍କା ଥିବା ବେଳେ ଅନ୍ୟ ଗୋଟିଏ ପାଇଁ ରହିଛି ଛକା ପଞ୍ଜା। ପୁଣି ସହମତିରେ ତୃତୀୟ ପ୍ରାର୍ଥୀ ଚୟନ ହେବ ବୋଲି ଚର୍ଚ୍ଚା ହେଲାଣି। ବିଜୁ ଜୟନ୍ତୀ ଅବସରରେ ଏକାଠି ହୋଇଥିଲେ ଦଳର ପ୍ରମୁଖ ସବୁ ଆଗଧାଡ଼ିର ନେତା। ଆଶା ଥିଲା ରାଜ୍ୟସଭା ପ୍ରାର୍ଥୀତ୍ୱ ସ୍ପଷ୍ଟ କରିବ ବିଜେଡି, କିନ୍ତୁ ଏନେଇ ମୁହଁ ଖୋଲିନାହାନ୍ତି ଦଳର ନେତୃବୃନ୍ଦ।
ଦଳରେ ସଭାପତି ବିଚାର ବିମର୍ଶ କରିକିରି ଯାହା ଏ ବିଷୟରେ ନିଷ୍ପତ୍ତି ନେବେ, ସେ ବିଷୟରେ ମୁଁ କାହିଁକି ତାଙ୍କ ନିଷ୍ପତ୍ତି ବିଷୟରେ ଆଗରୁ ଆଗୁଆ ସତର୍କ ଘଣ୍ଟି ଦେବି ଆପଣମାନଙ୍କୁ?
ବିଜେଡିର ଦୁଇଟି ଆସନ ପାଇଁ ଦଳ ଭିତରେ ଅନେକ ଆଶାୟୀ। କାହା ମୁଣ୍ଡରେ ସୁନା କଳସ ଢଳାଯିବ ସେ ନେଇ ମଧ୍ୟ ଦଳ ସ୍ପଷ୍ଟ କରୁନାହିଁ।
ସେ ଯଦି ଭାବିବେ ଯେ ମୁଁ ଉପଯୁକ୍ତ ଲୋକ ଏବଂ ପଠେଇବା ପାଇଁ ମୁଁ ତାକୁ ଆଶୀର୍ବାଦ ଭାବିବି, କିମ୍ବା ଏବେ ବି ଯାହାକୁ ପଠେଇବେ ସେଥିରେ ଆମକୁ ପାର୍ଟି ସମସ୍ତେ ସହଯୋଗ କରିବା କଥା, ସେ ତାକୁ ଆକ୍ସେପ୍ଟ କରିବା କଥା।
ମୁଁ ଯେହେତୁ ଜଣେ ମାତ୍ର ଜେନେରାଲ ସେକ୍ରେଟାରୀ, ଯିଏକି ବିଜୁ ପଟ୍ଟନାୟକ ଟାଇମ୍ରୁ ଆଜିଠାରୁ ଅଛି, ତେଣୁ ଆପଣମାନେ ବିଚାର କରିବା, ଚିନ୍ତା କରିବା ସ୍ୱାଭାବିକ। କିନ୍ତୁ ଦଳର ନେତା ଯାହା ସ୍ଥିର କରିବେ ସେଥିରେ ଆମେ ସହମତି, କାରଣ ଆମେ ହେଉଛୁ ଜେନେରାଲ ସେକ୍ରେଟାରୀ, ଆମ ତରଫରୁ ଆମେ କହିପାରିବୁ।
ରାଜ୍ୟସଭା ନିର୍ବାଚନ ପାଇଁ 12 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ଏଥିପାଇଁ ଆଉ ମାତ୍ର ଗୋଟିଏ ସପ୍ତାହ ବାକି। ଅନ୍ୟପଟେ ତୃତୀୟ ଆସନ ପାଇଁ ଏଥର ବିଜେଡି କେଉଁ ଗୋଟି ଖେଳିବ ତାହା ଦେଖିବାକୁ ରହିଲା। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।